ଚାଇନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଗାମୀ ସଂଘାଇ ସହଯୋଗ ସଂଗଠନ ସମ୍ମିଳନୀ ପାଇଁ ସ୍ୱାଗତ କରିଛନ୍ତି। ଏ ସମ୍ମିଳନୀ ଚୀନର ତିଆନଜିନ୍ ସହରରେ ଅଗଷ୍ଟ 31ରୁ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଚୀନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଗୁଓ ଜିଆକୁନ୍ କହିଛନ୍ତି ଯେ ଏ ସମ୍ମିଳନୀ ଏସ୍ସିଓର ସ୍ଥାପନା ପରଠାରୁ ସବୁଠୁ ବୃହତ୍ତର ହେବ। ସେ ଆଶା ପ୍ରକାଶ କରିଛନ୍ତି ଯେ ଏହା ଏକତା, ବନ୍ଧୁତ୍ୱ ଓ ଫଳପ୍ରଦ ଆଲୋଚନାର ଏକ ମଞ୍ଚ ହେବ। ଏହି ସମ୍ମିଳନୀରେ ମୋଦି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିବେ ବୋଲି ଆଶା କରାଯାଉଛି। ଏହା ମୋଦିଙ୍କର 2020 ଗାଲୱାନା ସଂଘର୍ଷ ଓ ଅପରେସନ ସିନ୍ଦୁର ପରେ ଚାଇନାକୁ ପ୍ରଥମ ଭ୍ରମଣ ହେବ, ଯାହା ଭାରତ ଚୀନ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ଦେଖାଦେଇଛି। 2020ରେ ଗାଲୱାନ ଉପତ୍ୟକାରେ ଭାରତୀୟ ଓ ଚୀନ ସୈନିକଙ୍କ ମଧ୍ୟରେ ହିଂସାତ୍ମକ ସଂଘର୍ଷ ପରେ ଦୁଇ ଦେଶର ସମ୍ପର୍କ ବିଗିଡ଼ିଥିଲା। ତେବେ 2024 ଅକ୍ଟୋବରରେ ରୁଷିଆର କଜାନଠାରେ ଅନୁଷ୍ଠିତ ବ୍ରିକ୍ସ ସମ୍ମିଳନୀରେ ମୋଦି ଓ ଜିନପିଙ୍ଗଙ୍କ ମଧ୍ୟରେ ବୈଠକ ପରେ ସମ୍ପର୍କ ସୁଧାର ଆଡ଼କୁ ଗତି କରିଛି। ତେବେ 2024 ଅକ୍ଟୋବରରେ ରୁଷିଆର କଜାନଠାରେ ଅନୁଷ୍ଠିତ ବ୍ରିକ୍ସ ସମ୍ମିଳନୀରେ ବୈଠକ ପରେ ଏ ସମ୍ପର୍କରେ ସୁଧାର ଆସିଛି। ଏ ଭ୍ରମଣର ପୃଷ୍ଠଭୂମିରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭାରତ ଓ ଚୀନ ଉପରେ ରୁଷରୁ ତୈଳ କିଣିବା ନେଇ କଠୋର ଶୁଳ୍କ ଆରୋପ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏ ଶୁଳ୍କ ଭାରତ ଓ ଚୀନକୁ ନିକଟତର ହେବାକୁ ପ୍ରେରିତ କରିଛି। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଭାରତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ଆଲୋଚନାରେ ମଧ୍ୟ ଦୁଇ ଦେଶ ମଧ୍ୟରେ ସହଯୋଗର ଆବଶ୍ୟକତା ଉପରେ ଗୁରୁତ୍ୱ ଦିଆଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।